ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇନି। ଅନୌପଚାରିକ ଭାବରେ ସାଂସଦଙ୍କ ସହ କରିଥିଲୁ ମିଟିଂ। ଅନାସ୍ଥା ଚର୍ଚ୍ଚା ଭିତରେ ବିଜେପି ସଭାପତିଙ୍କ ବଡ଼ ବୟାନ। କହିଲେ, ଅନାସ୍ଥା ଆସିଲେ ସାମ୍ନା କରିବୁ। ସେପଟେ ବଳଙ୍ଗା ପୀଡ଼ିତା ସୁସ୍ଥ ଥିବା ନେଇ ଦେଲେ ପ୍ରତିକ୍ରିୟା। ବଢୁଛି ବର୍ଷା, ଫୁଲୁଛି ନଈ। ମଥାନୀରେ ବିପଦ ସଂକେତ ଟପିଲା ଜଳକା। ସୁନ୍ଦରଗଡ଼ ଇବ୍ ନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ବାରିପଦା ଜମ୍ଭୀରା ନଦୀବନ୍ଧ। ବିହାର ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ଏଣିକି ସାମ୍ବାଦିକଙ୍କୁ ମାସିକ ମିଳିବ 15,000 ପେନ୍ସନ। ଉପକୃତ ହେବେ ହଜାର ହଜାର ସାମ୍ବାଦିକ। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି। ହୀରାକୁଦରେ 20ଟି ଗେଟ୍ ଖୋଲା। ମହାନଦୀରେ ଫୁଲୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରେମ ପାଇଁ ଝିଅର ନାରକୀୟ କାଣ୍ଡ। ପୁରା ପରିବାରକୁ ଖାଦ୍ୟରେ ଦେଇଦେଲା ବିଷ। ସମସ୍ତେ ମେଡିକାଲରେ ଭର୍ତ୍ତି। ଯାଜପୁର ଦଶରଥପୁରରୁ ଆସିଲା ସାଂଘାତିକ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଲୋକପ୍ରିୟ ନେତା। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ସର୍ଭେରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପଛରେ ପକାଇଲେ ମୋଦି। 75% ଲୋକେ ମୋଦିଙ୍କୁ କରିଛନ୍ତି ପସନ୍ଦ। ଆଜି କାର୍ଗିଲ ବିଜୟ ଦିବସ। 1999 କାର୍ଗିଲ ଯୁଦ୍ଧରେ ଶହୀଦ ବୀର ଯବାନଙ୍କ ସ୍ମୃତିରେ ହେଉଛି ପାଳିତ। 2 ମାସର ଲଢ଼େଇ ପରେ ଆଜିର ଦିନରେ ମିଳିଥିଲା ଭାରତୀୟ ଯବାନଙ୍କୁ ବିଜୟ। ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା। ଆଜି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟରେ ଛୁଟି ବାତିଲ। ପ୍ରବଳ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଦୃଷ୍ଟିରୁ ଛୁଟି ବାତିଲ ଘୋଷଣା କଲେ ଜିଲ୍ଲାପାଳ। ଆଜି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଏବଂ ଅବପାତ ପ୍ରଭାବରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଜାରି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି।